ଆଜି ମୋ ଦିନଟା ହିଁ ବେକାର ଥିଲା। ଯାହା ବି ପ୍ଲାନ୍ କଲି ସବୁ ଗଡ଼ବଡ଼ ହେଇଗଲା। ଏମିତି କିଛି ଭାବ ଯେମିତିକି ଶିବାଂଶ ଆଉ ଆରାଧ୍ୟାର ଚଉଠି ହେଇପାରିବନି, ବୁଝିଲୁ?
ଶିବାଂଶ ରିଷଭକୁ କ'ଣ କହିବା ପାଇଁ ଡାକୁଥିଲେ। ସେ ଆଉ ଆମ ଦି ଜଣଙ୍କ ବିଷୟରେ ରିଷଭକୁ ଆଉ କିଛି କହିଦେଇନାହାନ୍ତି ତ?
ଆରାଧ୍ୟା,
ଶିବାଂଶ ମୋ ଉପରେ ବହୁତ ରାଗିଛନ୍ତି। ସେ ଯଦି ରିଷଭ ଭାଇଙ୍କୁ ଆମ ବିଷୟରେ ସବୁ କହିଦେବେ ତାହେଲେ?
ତମକୁ କ'ଣ ପଚାରୁଛି ବୋଧେ? ହୁଁ, କୁହ, କ'ଣ କହିବାର ଅଛି?
ଭାଇ, ଭାଇ, ଟିକେ ବାହାରକୁ ଆସ, ତୋ ସହ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି।
ଠିକ୍ ଅଛି, ତୁ ଚାଲ, ମୁଁ ଆସୁଛି।
ଶିବାଂଶ ରିଷଭକୁ କ'ଣ କହିବେ ବୋଲି ଡାକୁଥିଲେ। ମୋତେ ଭାରି ଡର ଲାଗୁଛି। ସେ ଆଉ ଆମ ଦି ଜଣଙ୍କ ବିଷୟରେ ରିଷଭକୁ ଆଉ କିଛି କହିଦେଇନାହାନ୍ତି ତ?
ଆରାଧ୍ୟା,
ହଁ ଭାଇ।
ତମେ ଦି ଜଣ।
ନା ରିଷଭ, ମାନେ ମୁଁ ଆରାଧ୍ୟାଙ୍କୁ ମନା କରିଥିଲି, ହେଲେ ସେ ମୋ କଥା ଜମା ବି ଶୁଣିଲେନି, ବହୁତ ଜିଦି କଲେ। ଦେଖିଲ ଆରାଧ୍ୟା, ଏବେ ଆମକୁ ଗାଳି ଶୁଣିବାକୁ ପଡ଼ିବ।
ଗାଳି କ'ଣ ପାଇଁ କରିବି ମୁଁ? ତମେ ଆରାଧ୍ୟାଙ୍କୁ ମନା କ'ଣ ପାଇଁ କରୁଥିଲ? ସେ ପ୍ରସାଦ ପାଇଁ ତ ବଢ଼ିଆ କ୍ଷୀରି କରିଛନ୍ତି।
ଅପା, ଭାଇ ମୋ ଖାଇବା କଥା କହୁଥିଲେ। ଭାଇ ଏସବୁ ମୋତେ ରୋହିଣୀ ଅପା ହିଁ ଶିଖେଇଛନ୍ତି।
ଭଲ କଥା, ଆମେ ସମସ୍ତେ ଅଲଗା ଅଲଗା ରୋଷେଇ କରୁଛେ, ହେଲେ ପରିବାର ତ ଗୋଟେ ନା। ଏକାଠି ବସିକି ସମସ୍ତେ ଖାଇଲେ ଭଲ ଲାଗେ।
ଆରେ ଶିବାଂଶ, କୁଆଡ଼େ ଯାଉଛୁ ବାବା?
ମମି, ମୋ ପେଟ ଫୁଲ ହେଇଗଲା।
ଆରେ ମଲା ମଲା, ଆରେ ତୁ କାହାକୁ କିଛି ନ ପଚାରିକି ସେ ଥାଳିଟା ନେଇଯାଉଛୁ? ଆଁ, ଆରେ ସ୍ୱାମୀଟା କାହିଁକି ଖାଇଲାନି, କ'ଣ ପାଇଁ ଖାଇଲାନି? ହଁ, ଟିକେ ତ କିଛି ହେଲେ ଚିନ୍ତା ନାହିଁ। ଛି, ଆଜିକାଲିର ସ୍ତ୍ରୀମାନେ ସ୍ୱାମୀମାନଙ୍କ ଭଲ ମନ୍ଦ କିଛି ବୁଝୁନ।
ମମି, ଛୋଟ କଥାକୁ ଇସ୍ୟୁ କରିବା ବନ୍ଦ କର। ହୁଁ, ତମେ ଆରାଧ୍ୟାକୁ ପାଟି କ'ଣ ପାଇଁ କରୁଛ? ଏଥିରେ ଆରାଧ୍ୟାଙ୍କୁ କ'ଣ ଭୁଲ? ଶିବାଂଶର ପେଟ ପୁରିଗଲା, ସେ ଚାଲିଗଲା। ତମେ ଆରାଧ୍ୟାଙ୍କୁ କ'ଣ ପାଇଁ ଦୋଷ ଦେଉଛ? ଆରାଧ୍ୟା, ତମେ ଯାଅ, ହଁ, ଖାଇନିଅ କିଛି।
କ'ଣ ହେଲା ମା, ଏମିତି ଏପଟ ସେପଟ ଚାଲିକି କସରତ କରୁଛନ୍ତି? କ'ଣ ଓଜନ ବଢ଼ିଗଲାଣି କି?
ଓଜନ କିଛି ବଢ଼ିନି, ଖାଲି ମୋ ଟେନସନଟା ବଢ଼ିଗଲାଣି। କ'ଣ କରିବି କିଛି ବୁଝିପାରୁନି। ଆଜି ମୋ ଦିନଟା ହିଁ ବେକାର ଥିଲା। ଯାହା ବି ପ୍ଲାନ୍ କଲି ସବୁ ଗଡ଼ବଡ଼ ହେଇଗଲା। ହେଲେ ସେ ଆରାଧ୍ୟା ଘରେ ସମସ୍ତଙ୍କର ଫେଭରେଟ୍ ହେଇଯାଉଛି।
ହେଇଟି ମା, ମତେ ଲାଗୁଛି ଆମ ଘରେ ଯେଉଁ ସତ୍ୟନାରାୟଣ ପୂଜା ହେଲା, ସେଇଟା ଭଲ କାମ ଦେଉଛି। ଆପଣ ଦେଖୁନାହାନ୍ତି, ସେ ପୂଜା ପରେ ଆଉ କାହା କାହା ସହିତ ଝଗଡ଼ା ହେଉନି, ସବୁକିଛି ସୁରୁଖୁରୁରେ ହେଇଯାଉଛି।
ଚୁପ୍ କର, ବହୁତ ବଡ଼ ବଡ଼ କଥା କହୁଛୁ। ତୁ କାହା ପଟିଆ, ମୋ ପଟିଆ ନା ଆଉ କାହା ପଟିଆ?
ଆପଣଙ୍କ ପଟେ।
ତାହେଲେ କିଛି ଗୋଟେ ଭାବ, କିଛି ଗୋଟେ ଏମିତି ଭାବ ଯେମିତିକି ଶିବାଂଶ ଆଉ ଆରାଧ୍ୟାର ଚଉଠି ହେଇପାରିବନି, ବୁଝିଲୁ? ଜଲ୍ଦି ଜଲ୍ଦି ଭାବ।
ହଁ ମା।
ଅପା, ଜାଣିଛ, ଆଜି ସବୁଠୁ ସୁନ୍ଦର ତ ମୁଁ ହିଁ ଦେଖାଯିବି। ରୋମି ମତେ ଦେଖିକି ପୁରା ଫ୍ଲାଟ୍ ହେଇଯିବେ। ମୁଁ ନା ମୋ ମେକଅପ୍ରେ ପୁରା 50,000 ଟଙ୍କା ଖର୍ଚ୍ଚ କରିଛି।
ଆରୋହୀ, ତମେ ଏକଥା ଆମକୁ କହିଦେଲ ଠିକ୍ ଅଛି, ହେଲେ ଘରେ କାହାକୁ କିଛି କହିବନି।
କାହିଁକି? ମୁଁ ତ ମୋ ବାପାଙ୍କ କାର୍ଡ଼ ୟୁଜ୍ କରିକି ସପିଂ କରିଥିଲି।
ଓହୋ, ତାହେଲେ ଠିକ୍ ଅଛି।
ମୁଁ ରୋମିଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏତିକି ତ କରିପାରିବି ନା?
ହେ ଭୋଳା ବାବା, ଇମ୍ପ୍ରେସ୍ କରିବା ତ ଦୂର କଥା, ଶିବାଂଶ ବାସ୍ ଥରେ ମୋ ସହ ଭଲରେ କଥା ହେଇଯାଆନ୍ତୁ, ମୁଁ ସେତିକିରେ ଖୁସି ହେଇଯିବି। ଶିବାଂଶ କୋଉଠି ରହିଗଲେ? ଏତେ ଟାଇମ୍ ହେଇଗଲାଣି, ଆସିନାହାନ୍ତି କାହିଁକି? କ'ଣ ମୋ ଉପରେ ରାଗିଛନ୍ତି ବୋଲି ରୁମ୍କୁ ଆସିବେନି? ତାଙ୍କ ରାଗ ବି ନା ଟିକେ କଥାରେ ପୁରା ନିଆଁ। କାହିଁ, ମୁଁ ତ ଏତେ ବଡ଼ ଭୁଲ କରିନି ଯାହା ପାଇଁ ଘରେ ପ୍ରୋବ୍ଲେମ୍ ହବ। କ'ଣ କରିବି? ଜେଜେମାଙ୍କୁ କଲ୍ କଲେ ହବ।
ଆରୁ, ଏତେ ରାତିରେ ଫୋନ୍ କରିଛୁ? ଶିବାଂଶ ଆଉ ତୋ ଭିତରେ ସବୁ ଠିକଠାକ ଅଛି ତ? ତୁ ଯୋଉ ଘରୁ ବାହାରକୁ ଆସିଥିଲୁ ତା ପାଇଁ କିଛି ଝଗଡ଼ା ହେଇଛି କି?
ଜେଜେମା, ଆମ ଭିତରେ ଟିକେ ଝଗଡ଼ା ହେଇଯାଇଛି। ଶିବାଂଶ ମୋ ଉପରେ ବହୁତ ରାଗି ଯାଇଛନ୍ତି। ହେଲେ ତମେ ବ୍ୟସ୍ତ ହୁଅନି, ସେ ବୁଝିଯିବେ। ସେମିତିରେ ବି ମୁଁ କିଛି ଭୁଲ କରିନି, ସେ ଗୋଟେ ବେକାରଟାରେ ଏତେ ରିଆକ୍ଟ କରୁଛନ୍ତି, କିଛି ପଏଣ୍ଟ ହିଁ ନାହିଁ ଜେଜେମା।
ଆରେ, ଶିବାଂଶ ତାଙ୍କ ଜାଗାରେ ଠିକ୍ ଅଛନ୍ତି।
ତାହେଲେ ତମେ କହୁଛ ମୁଁ ଭୁଲ କରିଛି?
ନାଇଁ, ତୁ ବି ତୋ ଜାଗାରେ ଠିକ୍ ଅଛୁ ମା, ହେଲେ କଥା ଟିକେ ବୁଝ। ତୁ ନୂଆ ବାହା ହେଇଛୁ, ଏବେ ନୂଆ ଘର ସଂସାର କରିବା ଏତେ ସହଜ ନୁହଁ। ସମସ୍ତଙ୍କ ମନ କଥା ଟିକେ ବୁଝ, ତାଙ୍କ ପସନ୍ଦ ତାଙ୍କ ନା ପସନ୍ଦ ଟିକେ ଜଗିକି କାମ କର। ଆଉ ଏମିତି ପୂଜା ମଝିରେ କାହାକୁ କିଛି ନ କହିକି ଘରୁ ବାହାରକୁ ଯିବା ଠିକ୍ ନୁହଁ। ମୁଁ ମାନୁଛି ତୁ ଏ ସବୁ କିଛି ରୋହିଣୀ ପାଇଁ କଲୁ, ହେଲେ ଆରୁ, ଗୋଟେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନା ଭରସା ଉପରେ ଚାଲେ। ହେଲେ ତୁ ଯଦି ଶିବାଂଶକୁ କହିକି ଆସିଥାନ୍ତୁ ତାହେଲେ ସେ ତୋ ଉପରେ ଏତେ ରାଗି ନଥାନ୍ତେ ନା। ଥରେ କହିଦେଇଥିଲେ ତାଙ୍କୁ ଏତେ ବି ବାଧି ନଥାନ୍ତା। ସେଇଥିପାଇଁ ତୋ ପଟର ଭୁଲ ବେଶୀ ଅଛି। ଏବେ ଯା ମା, ତାଙ୍କୁ ଟିକେ ବୁଝେଇ ଦେ, ଦେଖିବୁ ସେ ନିଶ୍ଚୟ ବୁଝିଯିବେ।
ହଉ ହଉ, ଠିକ୍ ଅଛି। ଆଜି ଭଳି ଦିନରେ ସ୍ୱାମୀ ସ୍ତ୍ରୀକୁ ସରପ୍ରାଇଜ ଦିଏ, ହେଲେ ଏଠି ମୁଁ ଶିବାଂଶକୁ ବୁଝେଇବାକୁ ଯିବି।
ଚକୁରି, ତୁ ଭଲସେ ଜାଣିଛୁ ତ ଶିବାଂଶ ରୁମ୍ ଭିତରେ ନାହିଁ ବୋଲି?
ହଁ ମା, ଭାଇ ସେ ପୁଲ୍ ସାଇଡ଼୍ରେ ବସିଛନ୍ତି, ମୁଁ ନିଜେ ଦେଖିକି ଆସିଲି ବା।
ହଁ, ଭଲ ହେଲା, ଭଲ ହେଲା। ତାହେଲେ ଏଇଟା ମୋ ବୋହୂକୁ ମୋ ତରଫରୁ ଗୋଟେ ଛୋଟ ଉପହାର। କୃଷ୍ଣ କୃଷ୍ଣ ହରେ ହରେ। ଚକୁରି, ଚାଲ ଆମେ ଯିବା। ଆଉ 2 ମିନିଟରେ ଇଏ ତା କାମ ବହୁତ ଭଲସେ ଦେଖେଇବ। ୟା କାମ ସେ ବଢ଼ିଆ କରିବ। ତାପରେ ଆମେ ପୁଣି ଦୌଡ଼ି ଦୌଡ଼ି ପଳେଇ ଆସିବା।
ନା, ଶିବାଂଶ ଆଜି ଆସିବେନି, ନୋ ଚାନ୍ସ। ଆଙ୍କ ରାଗ ତ ପୁରା ଗରମ ତାୱା, ମତେ ହିଁ ଥଣ୍ଡା କରିବାକୁ ପଡ଼ିବ। ଏବେ ଏଇ ବାହାଘର ଗେଟଅପ୍ରେ ମୁଁ ବାହାରକୁ ଯିବି। ହେ ଭୋଳା ବାବା, ବଞ୍ଚେଇ ଦିଅ ମତେ। ଏଇ ଗେଟଅପ୍ରେ ଯେମିତି ଘର ଲୋକ ନ ଦେଖନ୍ତୁ, ନହେଲେ ସମସ୍ତେ ଭାବିବେ ଶିବାଂଶ ଆଉ ମୋ ଭିତରେ କିଛି ନା କିଛି ଗୋଟେ ଝଗଡ଼ା ହେଇଛି। ସରି ଶିବାଂଶ।
କେତେଥର ଭୁଲ କରିବା ଆଉ କେତେଥର ସରି କହିବ, ଥରେ ଡିସାଇଡ୍ କରିନିଅ।
ମୁଁ ଡିସାଇଡ୍ କରିସାରିଛି ଶିବାଂଶ। ଆଜିଠାରୁ ମୁଁ ଯାହା ବି କରିବି ତମକୁ ପଚାରିକି କରିବି।
ନା, ତମେ ସେଇଆ କରିବ ଯାହା ମମି ଆଉ ରିଷଭ ଭାଇ ଚାହିଁବେ।
ଶିବାଂଶ, ଏଇଟା ଆମ ଘର। ଏଠି ଏକ ଛତ୍ରବାଦ ଶାସନ ଚାଲିନି ଯେ ଆମେ ମହାରାଜ କି ମହାରାଣୀଙ୍କ କଥା ମାନିବା। ମୋ ଘରେ ସବୁବେଳେ ଡେମୋକ୍ରାସି ରହିଆସିଛି। ସମସ୍ତେ ନିଜ ଇଚ୍ଛାରେ ନିଜ ଖୁସିରେ କାମ କରନ୍ତି। ତମ ଭଳି ଘରେ ରାଜା ରାଜୁଡ଼ା ଶାସନ ଚଲେଇବାକୁ କେହି ବି କୁହନ୍ତିନି।
ଆରାଧ୍ୟା, ଯାହାକୁ ତମେ ରାଜା ରାଜୁଡ଼ା ଶାସନ କହୁଛ, ସେଇଟା ହେଉଛି ମୋ ପରିବାର। ସେମାନଙ୍କ କଥା ମାନିବା ସେମାନଙ୍କ ରେସ୍ପେକ୍ଟ କରିବା ସହ ସମାନ। ତମେ ଜାଣିଛ, ବାପାଙ୍କ ଯିବା ପରେ ମା ଆଉ ରିଷଭ ଭାଇ କେତେ କଷ୍ଟରେ ଆମମାନଙ୍କୁ ବଡ଼ କରିଛନ୍ତି। ସେଇଥିପାଇଁ ତାଙ୍କ କଥା ମାନିବାରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ହେବା ଦରକାର, ବୁଝିଲ? ଛାଡ଼, ତମେ କେବେ ବି ମୋ କଥା ବୁଝିପାରିବନି।
ବେବି, ତମେ ମୋ ସାମ୍ନାରେ ଓଢ଼ଣା ଦଉଛ, ତମେ ମତେ ଲାଜ କରୁଛ। ମୁଁ ଆଉ ଗୋଟେ ସେକେଣ୍ଡ ବି ରହିପାରୁନି। ତମେ ତମ ମୁହଁ ଦେଖେଇ ଦିଅ ନା ପ୍ଲିଜ୍, ପ୍ଲିଜ୍ ନା ବେବି।
ବେବି, ତମର କ'ଣ ହେଲା? ତମେ ଠିକ୍ ଅଛ ତ?
ମୁଁ ପୁରା ଠିକ୍ ଅଛି, ମୋର କିଛି ବି ହେଇନି। ଗୋଟେ କଥା କହିବି?
ହଁ, କୁହ।
ଯାହାର ଏତେ କ୍ୟୁଟ୍ ଆଣ୍ଡ ବ୍ୟୁଟିଫୁଲ୍ ୱାଇଫ୍ ଥିବ, ତାର କେବେ କିଛି ହେଇପାରିବ? ଆଉ ଗୋଟେ କଥା କହିବି?
ହଁ, କୁହ।
ସ୍ପାନିଶରେ TMO।
କ'ଣ?
ମାନେ I love you.
I love you too.
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ, ଭାରି ନିବିଡ଼
ଶିବାଂଶ, ଶିବାଂଶ, ମୋ କଥା ଶୁଣ। ଶିବାଂଶ, ଶିବାଂଶ, ରୁହ ପ୍ଲିଜ୍।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
ମିଠା ମିଠା ଏ ପ୍ରେମର ଦରଜା ନୁହଁ ଯିବା ତୋ ବିନା ସହଜ, ମାଟିର ତୁ ସରଗଟେ ଯିବି ମୁଁ କୁଆଡ଼େ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ। ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।